We all the same, now we go dance and start. Sing salabina manod. Bim bim sala kicking.
ସେଇ ଓଠ ସେଇ ଆଖି, ସପନେ ଥିଲି ମୁଁ ଦେଖି। ସେଇ ଓଠ ସେଇ ଆଖି, ସପନେ ଥିଲି ମୁଁ ଦେଖି। ସପନ ହେଲା ମୋ ସତ ହୋ। ତୋ ପାଇଁ, ତୋ ପାଇଁ।
ତୋ ପାଇଁ, ତୋ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ ଆଡଲ କରୁଛି ଚ୍ୟାନେଲ୍ ବି ସ୍କୋୟାର। ଯଦି ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ କିଛି ନୂଆ ନୂଆ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚାଇ ପାରିବ। ତ ଏଇ ଭିଡ଼ିଓଟି ବନାଇବା ପାଇଁ ଆପଣଙ୍କୁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଆଉ ବିଟ୍ ମାର୍କ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ସର୍ବପ୍ରଥମେ ଆପଣମାନେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଏହିପରି ଭାବରେ କିଛି ଶୋ ହେବ। ତ ଏବେ ଏଥିରେ ମ୍ୟୁଜିକ୍ ଆଡ଼୍ କରିବେ। ମ୍ୟୁଜିକ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତ ଆପଣ ଡାଉନଲୋଡ଼ କରିକି ଆଡ଼୍ କରିନେବେ। ତ ପ୍ଲସ୍ ହେଲା କ୍ଲିକ୍ କରି ଅଡ଼ିଓ କ୍ଲିକ୍ କରି ଆପଣମାନେ ମ୍ୟୁଜିକ୍ଟି ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ମ୍ୟୁଜିକ୍ଟି ଆଡ଼୍ କରିନେଉଛି। ତ ମ୍ୟୁଜିକ୍ଟି ଆଡ଼୍ କଲା ପରେ ଦେଖିପାରୁଥିବେ, ଆମର ଯେଉଁ ସବୁ ବିଟ୍ ମାର୍କ ଅଛି ସେସବୁ ଦେଖାଯିବ। ତ ବିଟ୍ ମାର୍କ ଦେଖାଯିବ। ଦେଖାଲା ପରେ ଆପଣ ଏଥିରେ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ହେଲା କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋ ଆଡ଼୍ କରିଦେବେ। ଫଟୋ କ୍ଲିକ୍ କରି ଥ୍ରୀ ଥିବ, ଫିଲ୍ କମ୍ପୋଜିସନ୍ କରିନେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଆପଣମାନେ ଯେଉଁ ଫଟୋଟା ଅଛି, ତ ଫଟୋଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆଣି ପକାଇବେ। ତ ଏଣ୍ଡ ପର୍ଯ୍ୟନ୍ତ ଆଣି ପକାଇବେ। ତ ଏଣ୍ଡ ପର୍ଯ୍ୟନ୍ତ ଆଣିଲା ପରେ ଆପଣ ଏଥିରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ଆପଣଙ୍କୁ ପ୍ଲସ୍ ହେଲା କ୍ଲିକ୍ କରି ଟେକ୍ସଟ କ୍ଲିକ୍ କରି ଆପଣମାନେ ଟେକ୍ସଟଟି ଲେଖିନେବେ। ତ ଟେକ୍ସଟ ଲେଖିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଯେଉଁ ଟେକ୍ସଟ ଆମର ଅଛି, ତ ସେଟା ଲେଫ୍ଟ ସାଇଡ଼୍ରେ ରହିଯାଇଛି। ତ ତାକୁ ମିଡ଼ିଲ୍ କାଣା କହିଲେ ଆପଣ ଦେଖିପାରୁଥିବେ, ରୋବୋଟ୍ ରେଗୁଲାର ପାଖରେ ପାଞ୍ଚଟା ଡଟ୍ ଥିବ, ତାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ଦେଖିପାରୁଥିବେ, ଆମର ଯେଉଁ ଟେକ୍ସଟଟା ପୁରା ମିଡ଼ିଲ୍କୁ ଆସିଗଲା। ମିଡ଼ିଲ୍କୁ ଆସିଲା ପରେ ଆପଣ ଏଥିରେ ଟେକ୍ସଟ ଆଡ଼୍ କରିବାର ଅଛି। ଟେକ୍ସଟ ଆଡ଼୍ କରିବା ପାଇଁ ହେଲେ ରୋବୋଟ୍ ରେଗୁଲାର କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଫଣ୍ଟ ଲେଖା ହେଇଥିବ, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିପାରୁଥିବେ ରୋବୋଟ୍ ବ୍ଲାକ୍ ଥିବ, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟଟି ଆଡ଼୍ ହେଇଗଲା। ଆଡ଼୍ ହେଇଗଲା ପରେ ଆପଣ ରାଇଟ୍ ଅପସନ୍ କ୍ଲିକ୍ କରି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଫଣ୍ଟଟି ଛୋଟ ଅଛି ଆଉ ମିଡ଼ିଲ୍ରେ ମଧ୍ୟ ରହିଯାଇଛି। ତ ଫଣ୍ଟଟି ତଳକୁ ଆଣିବା ପାଇଁ ହେଲେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଥିବ, ଏଟା କ୍ଲିକ୍ କରି 3 ନମ୍ବର ଜୁମ୍ ଅପସନ୍ ଅଛି, ଏଟାକୁ ଜୁମ୍ କରିନେବେ। ଜୁମ୍ ହେଇଗଲା। ଜୁମ୍ ହେଲା ପରେ ଦେଖିପାରୁଥିବେ, ଯେଉଁ ଆମର ଟେକ୍ସଟଟି ତଳକୁ ଆଣିବା ପାଇଁ ହେଲେ ଏଇଟା ଉପରେ ଯେଉଁ ଅଛି ସୁଇପ୍ ଅପସନ୍, ଏଟାକୁ ଟିକେ ତଳକୁ ଆଣି ପକାଇବେ। ତ ହେଇଗଲା। ତ ତଳକୁ ଆଣି ପକାଇଲେ। ତ ତଳକୁ ଆଣିଲା ପରେ ଆପଣ ଯେଉଁ ଟେକ୍ସଟ ଲେଖିଛନ୍ତି, ଟେକ୍ସଟ କ୍ଲିକ୍ କରି ଏ ଟେକ୍ସଟ ମଧ୍ୟ ଏଣ୍ଡିଂ ବିଟ୍ ମାର୍କ ପର୍ଯ୍ୟନ୍ତ ଆଣି ପକାଇବେ। ତ ଏଣ୍ଡିଂ ବିଟ୍ ପର୍ଯ୍ୟନ୍ତ ଆସିଗଲା। ତ ଫାର୍ଷ୍ଟ ଟେକ୍ସଟ ଲେଖିଦେଲେ। ତ ସେକେଣ୍ଡ ଟେକ୍ସଟ ଲେଖିବା ପାଇଁ ହେଲେ ସେକେଣ୍ଡ ବିଟ୍ରେ ପଳେଇବେ। ତ ଗଲା ପରେ ଟେକ୍ସଟ ଗୋଟେ କ୍ଲିକ୍ କରି ଏଠାରେ ଦେଖାଯାଉଥିବ ଗୋଟେ କଟ୍ ଅପସନ୍ ଅଛି, କଟ୍ କରିଦେବେ। ତ କଟ୍ କଲା ପରେ ଆପଣ ଟେକ୍ସଟ ଉପରେ କ୍ଲିକ୍ କରି ଏବେ ଟେକ୍ସଟକୁ ଯାଇ ଆପଣମାନେ ସେକେଣ୍ଡ ଯେଉଁ ଟେକ୍ସଟ ଲେଖିନେବେ। ତ ସେକେଣ୍ଡ ଟେକ୍ସଟ ମୁଁ ଜଲ୍ଦି ଜଲ୍ଦି ଲେଖିନେଉଛି। ଦେଖିପାରୁଥିବେ, ମୁଁ ସେକେଣ୍ଡ ଟେକ୍ସଟ ମଧ୍ୟ ଲେଖିଦେଇଛି। ତ ଏହିପରି ଭାବରେ ତ ଥାର୍ଡ଼ ଟେକ୍ସଟ ଲେଖିବା ପାଇଁ ହେଲେ ଥାର୍ଡ଼ ବିଟ୍ ପଳେଇବେ। ତ ଟେକ୍ସଟ କ୍ଲିକ୍ କରି କଟ୍ କରିନେବେ। ତ ଏହିପରି ଭାବରେ ଆମେମାନେ ଗୀତଟିକୁ ଶୁଣି ଶୁଣି ସବୁ ଟେକ୍ସଟ ଗୁଡ଼ିକ ଲେଖିନେବେ। ମୁଁ ଜଲ୍ଦି ଜଲ୍ଦି ଟେକ୍ସଟ ଗୁଡ଼ିକ ଲେଖିନେଉଛି। ତ ଟେକ୍ସଟ ଲେଖି ସାରିଲା ପରେ ଆପଣମାନେ ଏଥିରେ ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ହେଲେ ଆପଣମାନେ ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। ତ ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଇଫେକ୍ଟ ଆସୁଥିଲା, ତ ସେଟା ଆପଣ ଆଣିବା ପାଇଁ ହେଲେ ଆପଣ ଦେଖାଯାଉଥିବେ, ତ ତଳେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଦେଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ବିଟିଆର୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟିଆର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟ ଦେଇ ଥ୍ରୀ ଡଟ୍ ଦେଇ ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ହେଇଗଲା। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଇଫେକ୍ଟ ହେଇଗଲା। ଇଫେକ୍ଟ ହେଲା ପରେ ଆପଣ ଟେକ୍ସଟ ଇଫେକ୍ଟ ଦେବେ। ଟେକ୍ସଟ ଇଫେକ୍ଟ ଦରକାର ହେଲେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆପଣ ଦେଇଥିବେ ଟେକ୍ସଟ ଇଫେକ୍ଟ, ତ ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟେର୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟେର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନଙ୍କୁ ଯେଉଁ ଯେତେ ସବୁ ଲେଖିଥିବେ ଟେକ୍ସଟ ଗୁଡ଼ିକ, ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଦେଖିପାରୁଥିବେ, ଟେକ୍ସଟରେ ଆମର ଇଫେକ୍ଟ ଆସିଗଲା। ତ ଏହିପରି ଭାବରେ ଆପଣ ସବୁ ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ଏହିପରି ଭାବରେ ସବୁ ଟେକ୍ସଟ କରି ଇଫେକ୍ଟ ଆଡ଼୍ କରିନେବେ। ମୁଁ ଜଲ୍ଦି ଇଫେକ୍ଟ ଯେଉଁ ଟେକ୍ସଟ ଇଫେକ୍ଟ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ଯେଉଁ ଆମର ଆସୁଛି 18.21 ଯେଉଁ ବିଟ୍ ଆସୁଛି, ସେଠି ଯେଉଁ ଆମର ଫଟୋ ଆଡ଼୍ ହେବ। ତ ସେଥିପାଇଁ ଆପଣମାନେ ଟେକ୍ସଟଟିକୁ ଡିଲିଟ୍ କରିଦେବେ। ସେଠୁ ଟେକ୍ସଟ କ୍ଲିକ୍ କରି ଡିଲିଟ୍ କରିଦେବେ। ତ ଡିଲିଟ୍ ପରେ ଆଉ ଯେଉଁ ଟେକ୍ସଟ ରହିଲା, ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବରେ ଆପଣ ସବୁ ଯେଉଁ ଟେକ୍ସଟ ରହିଲା, ଆପଣ ସେଥିରେ ଇଫେକ୍ଟ ପେଷ୍ଟ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି କରିନେଉଛି, ଆପଣମାନେ ବି କରିନେବେ। ତ ଟେକ୍ସଟରେ ଇଫେକ୍ଟ ଆଡ଼୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ଭିଡ଼ିଓରେ ଆସୁଥିଲା ଯେଉଁ ସର୍କଲ୍ ବାଲା ଇଫେକ୍ଟ, ତ ସେଟାକୁ ଆଣିବା ପାଇଁ ହେଲେ ଆପଣମାନେ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ତ ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ଦେଖିବା, ଯେଉଁ ସେକେଣ୍ଡରେ ଅଛି ଆମର ଗୋଟେ ଗ୍ରୁପ୍। ତ ଦେଖିପାରୁଥିବେ, ସେକେଣ୍ଡରେ ଯେଉଁ ଗ୍ରୁପ୍ ଅଛି, ତ ଗ୍ରୁପ୍କୁ କ୍ଲିକ୍ କରି ଏଠାରେ ଦେଖିପାରୁଥିବେ ଯେଉଁ ଲେୟାର ଅପସନ୍ ଅଛି, ଲେୟାର ଅପସନ୍ କ୍ଲିକ୍ କରି କପି ଲେୟାର କରିନେବେ। ତ କପି ଲେୟାର କଲା ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସି ବିଟେର୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟେର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ଯେଉଁ ଲେୟାରଟି କପି କରିଥିଲେ, ତ ସେଟା ପେଷ୍ଟ କରିବା ପାଇଁ ଏଟା ଲେୟାର ଅପସନ୍ ଥିବ, ପେଷ୍ଟ ଲେୟାର କରିନେବେ। ତ ଲେୟାରଟି ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ, ଲେୟାରଟି ଆସିଯାଇଛି। ତ ଲେୟାରକୁ କ୍ଲିକ୍ କରି ଗ୍ରୁପ୍, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରି ଆପଣମାନେ ଯଦି ଏଥିରେ ଫଟୋ ଚେଞ୍ଜ କରିବାର ଅଛି, ତ ଫଟୋ କ୍ଲିକ୍ କରି ଆପଣମାନେ colour and fill colour click କରି ଆପଣମାନେ ଫଟୋ ଚେଞ୍ଜ କରିପାରିବେ। ତ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ। ଦେଖିପାରୁଥିବେ, ଫଟୋ ଚେଞ୍ଜ ହେଇଗଲା। ଫଟୋ ଚେଞ୍ଜ ହେଲା ପରେ ଆପଣମାନେ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଫଟୋଟି ଚେଞ୍ଜ ହେଇଗଲା। ତ ଏହିପରି ଭାବରେ ଆପଣ ଲେୟାର କ୍ଲିକ୍ କରି କପି ଲେୟାର କରିଦେବେ। କପି ଲେୟାର କଲା ପରେ ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ ଆପଣ ପୁଣି ଥରେ ଲେୟାର କ୍ଲିକ୍ କରି ପେଷ୍ଟ ଲେୟାର କରିନେବେ। ଦେଖିପାରୁଥିବେ, ଏଇ ପେଷ୍ଟ ଲେୟାର ଆସିଲା ପରେ ଆପଣ ଏଥିରେ ମଧ୍ୟ ଫଟୋ ଚେଞ୍ଜ କରିବେ। ତ ଦେଖିପାରୁଥିବେ, ଯଦି ଲେୟାରଟି ଆମର ବିଟ୍ଠୁ ଅଧିକା ଯାଉଛି, ତ ବିଟ୍ ପଳେଇବେ। ତ ଲେୟାର କ୍ଲିକ୍ କରି ଟାଇମିଂ ଅପସନ୍ ଥିବ, ଆମର ଯେଉଁ ଲେୟାରଟି ରହିଲା ଏଟାକୁ କଟ୍ କରିନେବେ। ତ କଟ୍ ହେଇଗଲା। ତ କଟ୍ ହେଲା ପରେ ଆପଣ ଯେଉଁ ଆମର ଯେଉଁ ରହିଛି ଫଟୋ, ଫଟୋ ଚେଞ୍ଜ କରିବା ବେଲେ ଲେୟାର କ୍ଲିକ୍ କରି ଏଠି ଗ୍ରୁପ୍ କ୍ଲିକ୍ କରି ଫଟୋ କ୍ଲିକ୍ କରି ଫିଲ୍ ଆଣ୍ଡ ଫିଲ୍ କ୍ଲିକ୍ କରି କଲର୍ ଯେଉଁ ଆମର ଫଟୋଟି ଚେଞ୍ଜ କରିନେବେ। ତ ଫଟୋ ମୁଁ ଚେଞ୍ଜ କରିନେଉଛି, ପ୍ଲସ୍ କ୍ଲିକ୍ କରିନେବେ। ତ ଚେଞ୍ଜ ହେଇଗଲା ଫଟୋ। ଫଟୋ ଚେଞ୍ଜ ହେଲା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଦେଖିପାରୁଥିବେ, ଆମର ଯେଉଁ ଏଠାରେ ଫଟୋ ହେଲା ସବୁ ଚେଞ୍ଜ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଯେଉଁ ଆମର 18.21 ଯେଉଁ ବିଟ୍ ଅଛି, ସେଇ ପର୍ଯ୍ୟନ୍ତ ଏଇ ଯେଉଁ ଲେୟାରଟି ଆଡ଼୍ କରିନେବେ। ଲେୟାର ଆଡ଼୍ କରିକି ଆପଣମାନେ ଫଟୋ ଚେଞ୍ଜ କରିନେବେ। ତ 18.21 ବିଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଲେୟାରଟି ଆଣିଲା ସାରିଲା ପରେ ତ ଆପଣମାନେ ଏଥିରେ ଏବେ ଫଟୋ ଆଡ଼୍ କରିନେବେ। ତ ପ୍ଲସ୍ ଲେୟାର କ୍ଲିକ୍ କରି, ମିଡ଼ିଆ କ୍ଲିକ୍ କରି, ଫଟୋ କ୍ଲିକ୍ କରି ସେଥିପାଇଁ କମ୍ପୋଜିସନ୍ କରିନେବେ। ତ କଲା ପରେ ଆପଣ ନେକ୍ସଟ ବିଟ୍ କଟ୍ କରିବା ପାଇଁ ହେଲେ ତୀର ବାଲା ଅପସନ୍ ଥିବ, କ୍ଲିକ୍ କରି ନମ୍ବର ଯେଉଁ କଟ୍ ଅଛି କଟ୍ କରିନେବେ। ନେକ୍ସଟ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଲେୟାର କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋ କ୍ଲିକ୍ କରି, ଫଟୋ କ୍ଲିକ୍ କଲା ପରେ ଆପଣ ଯେଉଁ ବିଟ୍ ଅଛି ସେଇ ବିଟ୍ ପର୍ଯ୍ୟନ୍ତ ଫଟୋଟିକୁ ଆଣି ପକାଇବେ। ତ ଫଟୋରେ ଆସିଗଲା। ଫଟୋ ଆସିଗଲା ପରେ ଆପଣମାନେ ଏହିପରି ଭାବେ ସବୁ ବିଟ୍ରେ ଫଟୋ ଗୋଟେ ଗୋଟେ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିସାରିଲା ପରେ ଆପଣମାନେ ଯେଉଁ ଆମର ଯେଉଁ ଫଟୋ ଆସୁଥିଲା, ସବୁ ଛୋଟ ହେଇକି ଆସୁଥିଲା, ତ ଫଟୋକୁ ଛୋଟ କରିବା ପାଇଁ ହେଲେ ଆପଣମାନେ ଫାଷ୍ଟ ଯେଉଁ ଆସୁଛି ଆମର 19.15 ବିଟ୍, ସେଇ 19.15 ବିଟ୍ ଆସିଯିବେ। ଆସିଲା ପରେ ଯେଉଁ ଫଟୋ ଆସୁଥିବ, ଫଟୋ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଥିବ, ଏଟା କ୍ଲିକ୍ କରି ଥାର୍ଡ଼ ଆମର ଜୁମ୍ ଆଉଟ୍ ଅପସନ୍ ଅଛି, ତ ଫଟୋଟାକୁ ଆପଣମାନେ ଜୁମ୍ ଆଉଟ୍ କରିନେବେ। ଆପଣ ଆପଣଙ୍କ ହିସାବରେ ଜୁମ୍ ଆଉଟ୍ କରିନେବେ। ମୁଁ ତ 800 କରିନେଇଛି, ଯଦି ଆପଣ ଚାହିଁବେ 800 ବି କରିପାରିବେ। ଦେଖିପାରୁଥିବେ, ମୁଁ ଜଲ୍ଦି 800 ୱାଇଡ଼କି 800 କରିଛି, ଆପଣ ବି ଚାହିଁଲେ କରିନେବେ। ହେଇଗଲା 800 ଆଣ୍ଡ 1424, ସରି, 800 ଆଣ୍ଡ 1425। ତ 800 1425 ବି କରିନେଇଛି, ଆପଣ ଚାହିଁଲେ ବି କରିପାରିବେ। ତ ଏଟା ହେଇସାରିଲା ପରେ ଆପଣ ନେକ୍ସଟ ଫଟୋ ପଳେଇବେ। ତ ନେକ୍ସଟ ଫଟୋ କ୍ଲିକ୍ କରି ମୁଭ୍ ଟ୍ରାନ୍ସଫର୍ ଥିବ, ଏଟାକୁ ସେଇ ଜୁମ୍ ଆଉଟ୍ କରିନେବେ, 800 1424 କରିନେବେ। ତ କରିସାରିଲା ପରେ ତ ଏଇପରି ଆପଣମାନେ ସବୁ ଯେଉଁ ଫଟୋ ଆସୁଛି, ସବୁ ଫଟୋକୁ ଜୁମ୍ ଆଉଟ୍ କରିନେବେ। ଫଟୋ କ୍ଲିକ୍ କରି ମୁଭ୍ ଟ୍ରାନ୍ସଫର୍ ଥିବ, ଏଟା କ୍ଲିକ୍ କରି ଜୁମ୍ ଆଉଟ୍ ଥିବ, ଏଟାକୁ ଜୁମ୍ ଆଉଟ୍ କରିନେବେ। ଏହିପରି ଆପଣମାନେ ସବୁ ଫଟୋ ଗୁଡ଼ିକ ଜୁମ୍ ଆଉଟ୍ କରିନେବେ। ତ ଆପଣମାନେ ଫଟୋକୁ ଜୁମ୍ ଆଉଟ୍ କରିସାରିଲା ପରେ ଆପଣମାନେ ଏଥିରେ ଏବେ ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ବ୍ୟାକ୍ ଅପସନ୍ କ୍ଲିକ୍ କରିନେବେ। ତ ବ୍ୟାକ୍ ଅପସନ୍ କ୍ଲିକ୍ କରିବା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଯେଉଁ ଇଫେକ୍ଟ ଅଛି ଆମର, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆପଣ ବିଟରେଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟରେଟ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଫଟୋ ଗୁଡ଼ିକୁ ଜୁମ୍ ଆଉଟ୍ କରିଥିଲେ, ସେଇ ଫଟୋକୁ ଏଇ ଇଫେକ୍ଟଟି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏଇଠି ଆମର ଫଟୋଟି ଜୁମ୍ ଆଉଟ୍ କରାହେଇଛି। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଦେଖିପାରୁଥିବେ, ଆମର ଇଫେକ୍ଟଟି ପେଷ୍ଟ ଯାଇଛି। ପେଷ୍ଟ ହେଲା ପରେ ଆପଣ ଯେଉଁ ସେକେଣ୍ଡ ଫଟୋ ଥିବ, ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏଇପରି ଆପଣ ଯେଉଁ ସବୁ ଫଟୋ ଜୁମ୍ ଆଉଟ୍ କରିଥିବେ, ସେଇ ଜୁମ୍ ଆଉଟ୍ ଫଟୋରେ ଇଫେକ୍ଟଟି ପେଷ୍ଟ କରିନେବେ। ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଯେ ଆମର ଆସୁଥିଲା 18.21 ଯେଉଁ ବିଟ୍ ଅଛି, ସେଇ ବିଟ୍ରେ ଆପଣ ଅଲଗା ଇଫେକ୍ଟ ଆଡ଼୍ ହେବ। ଦେଖିପାରୁଥିବେ ଏଇ ଫଟୋ। ତ ଏଇ ଫଟୋଟା ଅଲଗା ଇଫେକ୍ଟ ଆଡ଼୍ ହେବ। ତ ଇଫେକ୍ଟ ଆଡ଼୍ କରିବା, ବ୍ୟାକ୍ ଅପସନ୍ କ୍ଲିକ୍ କରି ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିଦେବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଲାଷ୍ଟରେ ଗୋଟେ ଇଫେକ୍ଟ ଦେଇଥିବି। ତ ଏ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣମାନେ ବିଟରେଟ୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟରେଟ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ସେ ଯେଉଁ 18.21 ବିଟ୍ ଅଛି, ସେ ବିଟ୍କୁ ପଳେଇବେ। ଯେଉଁ ଫଟୋ ଆସୁଛି, ସେଇଥିରେ ଇଫେକ୍ଟଟି ପେଷ୍ଟ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ପେଷ୍ଟ କରିନେଉଛି। ତ ଏ ବିଟ୍ ଆସୁଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଇଗଲା। ଦେଖିପାରୁଥିବେ, ଆମ ଭିଡ଼ିଓଟି ପୁରାପୁରି ଭାବେ ରେଡ଼ି ଯାଇଛି। ତ ଭିଡ଼ିଓଟିକି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ।